କେନ୍ଦୁଝର ଜିଲ୍ଲା ଏକ ଖଣିଜ ପ୍ରବଣ ଜିଲ୍ଲା ହୋଇଥିବା ବେଳେ ଏଠାରେ ପ୍ରତ୍ୟକ୍ଷ ଭାବେ ପ୍ରଭାବିତ ଅଞ୍ଚଳ ବାସିନ୍ଦାମାନଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି, ଯାହାକି ଅନେକ ସମୟରେ ସତ୍ୟ ପ୍ରମାଣିତ ହୋଇଛି। ସେଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାରେ। ପ୍ରବଳ ବିରୋଧ ସତ୍ତ୍ୱେ ପୋଲିସ ଛାଉଣିରେ ସଫଳ ହୋଇଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଗୁଆଲି ପଞ୍ଚାୟତ ନୂଆଗାଁ ସ୍ଥିତ ଜେଏସ୍ଡବ୍ଲ୍ୟୁ କମ୍ପାନୀର ନୂଆଗାଁ ଆଇରନ୍ ଓର୍ ଖଣିର ଜନଶୁଣାଣି। ଆଞ୍ଚଳିକ ପ୍ରଦୂଷଣ କାର୍ଯ୍ୟାଳୟ, ରାଜ୍ୟ ପ୍ରଦୂଷଣ ବୋର୍ଡ ଦ୍ୱାରା ଆୟୋଜିତ ଜନଶୁଣାଣିରେ ବଡ଼ବିଲ ତହସିଲ ଅନ୍ତର୍ଗତ ନୂଆଗାଁ, ଗନ୍ଧଲପଦା, ବରପଦା, ଗୁଆଲି, କାଟେସାହି, କଲେହା, ରୁଡ଼କେଲା, ପରେଡ଼ିପୋଷି, ପାଣ୍ଡୁଲିପୋଷି, ତୋପାଡିହ ଅଞ୍ଚଳରେ ନୂଆଗାଁ ଲୌହ ଖଣିରେ ବାର୍ଷିକ 22 ମିଲିୟନ ଟନ୍ ଖଣି ଖନନ ସହିତ କ୍ରସିଂ ସ୍କ୍ରିନିଂ ନିମନ୍ତେ 4500 ଟନ୍ ପ୍ରତି ଘଣ୍ଟା, ସେଣ୍ଟ୍ରାଲ ପ୍ରୋସେସିଂ ସ୍କ୍ରିନିଂ ନିମନ୍ତେ 4500 ଟନ୍ ପ୍ରତି ଘଣ୍ଟା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ଓ ବାର୍ଷିକ 30 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଡିସ୍ଲାଇମିଂ ବେନିଫିସିଏସନ ପ୍ରକଳ୍ପ ସ୍ଥାପନ ନିମନ୍ତେ ଜନଶୁଣାଣି ଆୟୋଜନ କରାଯାଇଥିଲା। ଏହି ଅବସରରେ ସ୍ଥାନୀୟ ଜନସାଧାରଣଙ୍କୁ ଖଣି ଖନନ ପ୍ରକଳ୍ପ ସ୍ଥାପନ ଯୋଗୁଁ ପରିବେଶ ଓ ଜଳବାୟୁ ଉପରେ ପଡ଼ିବାକୁ ଥିବା ପ୍ରଭାବ ଉପରେ ଲିଖିତ ମୌଖିକ ଭାବରେ ଅଭିଯୋଗ ଦାଖଲ କରିବା ନିମନ୍ତେ ଜନଶୁଣାଣି ଆୟୋଜିତ ହୋଇଥିଲା। କମ୍ପାନୀ ସପକ୍ଷବାଦୀଙ୍କୁ ନେଇ ଏହି ଜନଶୁଣାଣି ଆୟୋଜନ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ନିୟମ ଅନୁସାରେ ଜନଶୁଣାଣି ନୋଟିଫିକେସନ ପରେ ଜନସାଧାରଣଙ୍କର ଅବଗତି ନିମନ୍ତେ ବ୍ୟାପକ ପ୍ରଚାର ପ୍ରସାର କରିବା ନିୟମ ରହିଥିବା ବେଳେ ଜନଶୁଣାଣିର ପ୍ରଚାର ନକରି ଲୋକଙ୍କୁ ଅନ୍ଧକାରରେ ରଖିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଦେଖିବାକୁ ଗଲେ ପ୍ରକଳ୍ପ ନିମନ୍ତେ ଜନଶୁଣାଣି ହୋଇନଥିବା ବେଳେ କମ୍ପାନୀ ଲିଜ୍ କ୍ଷେତ୍ରରେ ପ୍ରକଳ୍ପ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ରାଜ୍ୟ ପ୍ରଦୂଷଣ ବୋର୍ଡ ଉଚ୍ଚ ପଦସ୍ଥ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ ପ୍ରଭାବିତ ଅଞ୍ଚଳବାସୀଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ ନିମନ୍ତେ ଦାବି ହୋଇଛି। ଏହି ଜନଶୁଣାଣିରେ କେବଳ ସପକ୍ଷବାଦୀଙ୍କର ମତାମତ ନିଆଯାଇଥିବା ବେଳେ ବିରୋଧ କରୁଥିବା ଗ୍ରାମବାସୀଙ୍କୁ ଜନଶୁଣାଣି ସଭା ଭିତରକୁ ଛଡ଼ାଯାଇନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଏ ଜାଗାଟା ମେତି ଜାଗା ଦଉକା, ଜାଗାଟା ଦଉକା।
ଆମର ପୋଖରୀ ବି ଯାଉଛି ଆଜ୍ଞା। ସବୁ ଆମର ଘର
ଜାଗା ଅଛି ନା, ସେମିତି ଜାଗା ଦଉକା।
ତାହେଲେ ଆଉ ଆମେ କିଛି ନାହିଁ।
ଆମେ ଖଦାନ ଲାଗି ଦଉ।
ଆମେ କଣ ପାଇଁ ବାଟି ନାଇଁ କରିମୁ?
ଆମେ ଖଦାନ ଲେକିନ ଏ ଜାଗା ମେତି ଜାଗାଟା
କିଛି ମିଳିତେ ନାହିଁ। ଜାଗା ଆମେ ଦେବୁ ନାହିଁ।
ଗରମ ସେମିତି ଅଛି, ସେମିତି ବନାଉକା।
କରିବାର ନାହିଁ। ଆମକୁ ତ ଦୁଇ ଜଣ ଛାଡ଼ି ଦିଅ କହୁଛୁ, ଦୁଇ ଜଣକୁ ତ ଛାଡ଼ିଲେ ନାହିଁ।
କାମ ପାଇଁ ଗଲା ବେଳକୁ ସେମାନଙ୍କୁ ବାଗିରା ଦେଇକିନା ବହୁତ ଦିନ ହେଲାନି। ଅସୁବିଧା ଅଛି ଯୋଉ କାମ ପାଇଁ, କାମ ଦାମ ରାସ୍ତାଘାଟ ସବୁ କିଛି କହିବା ପାଇଁ ଆସିଛୁ। ଆଉ ଅସୁବିଧା ହେଇଛି। ଏ ରାସ୍ତାଘାଟ ସବୁ ବନ୍ଦ କରିଦେଉଥିଲେ ସବୁ। ଆମେ ଲେଡିଜ ଗୁଡ଼ା ଆସିକିନା ରାସ୍ତାଘାଟ ଖୋଲି କିଛି ରାଇଛୁ, ରାସ୍ତା ଭିତରକୁ ପଶିତେ ଦେଇତେ ନାହିଁ।
କିଏ?
ଏଇଠି ଯୋଉ ଅଛନ୍ତି ladies।
କଣ କହିଲେ?
ଭିଡ଼ ଅଛନ୍ତି, ଭିତରକୁ ଯାଆନ୍ତୁ ନାହିଁ ଅଛନ୍ତି ଯେ ଆମକୁ ଛାଡ଼ିଲା ନାହିଁ। ଆଉ କଣ ପାଇଁ ଛାଡୁନାହାନ୍ତି ସେଟା କଣ ଆମେ ଜାଣୁନୁ।
କିଏ ଛାଡୁନି? କେତେବେଳେ ଆପଣ ଏଠି ଛିଡ଼ା ହେଇଛନ୍ତି?
2 ଘଣ୍ଟା ହେଲାଣି ଆସିଛୁ।
କଣ କହୁଛନ୍ତି?
ପରେ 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 ଆମେ କଣଟା କରିବୁ?